Hello guys, welcome back to my channel. ଆଉ ଆମେ ଆଜି ଭୁବନେଶ୍ୱରରେ ଅଛୁ, ଯେମିତିକି ନେକ୍ସଟ ବ୍ଲଗ୍ରେ ଦେଖିଥିବ। ଆଉ ଏବେ ଆମେ ପୁରା ଗାଧି ବୁଡ଼ିକି ବାହାରି ଯାଇଛୁ। ଏବେ ଯାଉଛୁ ଆମେ ପୁରୀ। ଆଉ ସାମାନ ମାନେ ଗୋଟେ ବ୍ୟାଗ୍ଟା ଛାଡ଼ିକି ଯାଉଛୁ। ଦେଖ, ହେଲମେଟ୍ ଅଛି। ଆଉ ମାନେ ଏବେ ଗୋଟେ ହିଁ ବ୍ୟାଗ୍ ଧରିକି ଯାଉଛୁ। ହେଲା, ଏଟା ବ୍ଲର୍ କିଛି ହେଇଯାଉଛି ବ୍ୟାଗ୍। ଆଉ ଗାଡ଼ିର ହାଲ କିଛି ଏମିତି ଅଛି, ଟିକେ ପୁରା ଟିକେ ମାନେ ମଳିଆ ହେଇଯାଇଛି। ଆଉ ଏବେ ଜଲ୍ଦି ବାହାରିବା। କେତେଟା ଟାଇମ୍ ହେଲାଣି କହିଦିଅ ଟିକେ।
10ଟା 43।
10ଟା ମାନେ 11ଟା ବାଜିଲାଣି।
ଚାଲେ ତୁ।
ଆଉ ଏବେ ଆମେ ବାହାରିଲୁ, ତ ଜଲ୍ଦି ଯାଇତେ ପଡ଼ିବ। ଆଉ ଆମେ ଏଇ ବିଲ୍ଡିଂରେ ରହୁଥିଲୁ, ମାନେ ଏଇଠି ଭଡ଼ା ନେଇକି ରହୁଛନ୍ତି ଏମାନେ। ଆଉ ମୋର ଗୋଟେ ସାଙ୍ଗ ବି ଅଛି, ତ ସିଏ ଶୋଇଛି ଶଳା, ସେ ଉଠି ନାହିଁ। ତ ଏଇଠି ରହୁଥିଲୁ ଆମେ। ଆଉ ଏମିତି କିଛି ଏରିଆ ଦେଖ। ଆଉ ଗାଡ଼ି ଏଇଠି ଠିଆ ହେଇଥିଲା ରାତି ସାରା। ଆଉ ଦୀପୁ ଭାଇ ପୁରା ରେଡ଼ି, ହେଲମେଟ୍ ଫେଲମେଟ୍ ପୁରା ଏକ ଓକେ, ସବୁ ଓକେ। ଆଉ ଏବେ ବାହାରିବା, ଚାଲୁ ଯିବା, ନାସ୍ତା ଫାସ୍ତା କରିକି ଯିବା ଆମେ ପୁରୀ। କାଲି ଯେଉଁ ପଙ୍କଚର୍ ମାରିଲୁ ଆମେ, ଆଉ ଏଇଟା ସିଏ ଲଗେଇତେ ଭୁଲି ଯାଇଛି। ଏଇଟା ରାସ୍ତା ସାରା ସାଉଣ୍ଡ ହେଉଥିଲା ଭାଇ। ଆମେ ଦେଖୁଛୁ ଯେ ଏଲେଙ୍କି ଆମର ଦେଇଛି କି ନାହିଁ। ଭାଇ, ଏଲେଙ୍କି ଦେଇଛି ନା? ନାଇଁ ଦେଇନା। ରାସ୍ତାରେ ଏଇଟା ଲଗେଇ ଦେଇତେ ପଡ଼ିବ। ଏଇଆ ସିନ୍ ଗାଡ଼ିର ଭାଇ। ସିଏ ଲଗେଇଦେଲା, ସବୁ ଲଗେଇଦେଲା, ହେଲେ ଏଇଟା ଲଗେଇତେ ଭୁଲିଗଲା ସିଏ। ଆଉ ଏଇଟା ମୁଁ ବି ଦେଖିନେଇଥିଲି, ସାଉଣ୍ଡ ହେଲା ବୋଲି ଜାଣିପାରିଲୁ ଆମେ। କାଲି ରାସ୍ତା ସାରା ସାଉଣ୍ଡ ହେଉଥିଲା। ତ ଗାଇସ୍, ଆମେ ପୁରୀ ପହଞ୍ଚି ଯାଇଛୁ। ଆଉ ଏବେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ଆଉ ମନ୍ଦିର ଭିତରୁ ମାନେ ଦର୍ଶନ କରିକି ଆସିକି ମୁଁ ମାନେ ବାହାରେ କ'ଣ କ'ଣ ଅଛି ଆଉ ସବୁ କିଛି ଦେଖେଇବି, ହେଲା। ଆଉ ଏଇଠି ଆମେ ଜୋତା ଆଉ ଫୋନ୍ ଫାନ୍ ସବୁ ରଖିକି ଯିବୁ। ଆଉ ମନ୍ଦିର ଭିତରେ ଆଲାଉ ନାହିଁ ନା। ତ ଭୁବନେଶ୍ୱରରୁ 60 କିଲୋମିଟର ଥିଲା, ବହୁତ ମାନେ ଜଲ୍ଦି ପହଞ୍ଚିଗଲୁ ଏଇଠି। ଆଉ ଏଇଆ ସିନ୍। ଆଉ ରୁହ, ମୁଁ ମନ୍ଦିର ଭିତରକୁ ଯାଇକି ଆସି ସାରେ। ତ ଗାଇସ୍, ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ବାହାରେ ଟିକେ ବୁଲାବୁଲି କରୁଥିଲୁ, ହେଲା। ଆଉ ଦର୍ଶନ କରିକି ବହୁତ ଭଲ ଲାଗିଲା। ବହୁତ ଭିଡ଼, ମାନେ ଆଗରେ ଯେତିକି ଭିଡ଼ ହେଉଥିଲା ଏବେ ସେତିକି ଭିଡ଼ ତ ହେଇତେ ନାହିଁ। ଭଲ ଲାଗିଲା ଭାଇ। ଆଉ କେତିକି କ୍ରାଉଡ଼ ଦେଖ ଭାଇ, ବହୁତ ସାରା। ଆଉ ଏଠି ଝୁମକା ଫୁମକା ବିକୁଛନ୍ତି, କାକୁଡ଼ି। ଆଉ ଏଠି ଜଗନ୍ନାଥ ଅଛନ୍ତି ଭାଇ। ବହୁତ ସୁନ୍ଦର ନଜାରା। କିଟା?
ଥଣ୍ଡା ପାଣି 20 ଟଙ୍କା ବାବା, 20 ଟଙ୍କା ଭିତରେ ଅଛି। ଦେଇଦି ବହୁତ ହଇରାଣ ହଉଛି ବାବା, ଖାଲି 100 ଟଙ୍କା ହାବୁଡ଼ୁଛନ୍ତି ଯେ କହିବା କଥା ନାହିଁ। କେତେ ଗୋଟେ ପାଣି 100 ଟଙ୍କା, କେତେ ଆମେ ଚେଞ୍ଜ କରିବା? ଆମେ 500 ଟଙ୍କା କୁଆଡ଼େ ଖାଲି 100 ଟଙ୍କା। ପାଞ୍ଚଟା ପାଣି ବୋତଲ 100 ଟଙ୍କା ପଳେଇଲା, 500 ପଳେଇଲା।
ଭାଇ, ପାଣି ପିଇଲେ ବି ବହୁତ ଭଲ। ଏତିକି ଜୋର ମାନେ ଖରା ହେଉଛି ନା, କ'ଣ କହିବି, ବହୁତ ଝାକାସ ଖରା ହେଉଛି ଭାଇ। ଖରାଟା ଦେଖ, ଚେକ୍ କର ଭାଇ, ପୁରା ମୁଣ୍ଡ ଉପରେ ନିଅନ୍ତି। ମୁଁ ଦେଖାଯାଉଥିବି ନା କ୍ୟାମେରାରେ, ମୁଁ ମାନେ ଜାଣିନାହିଁ, ହେଲା। ଇଆଡ଼ୁ ଦେଖାଯାଉଥିବି। ମୋର ନାହିଁ। ରିଲ୍ ସୁଟ୍ କରିଦେ ଭାଇ।
ସିନେମାଟିକ୍ ନାଇଁ କର।
ଆଉ ସିନେମେଟିକ୍ ଦୁଇଟା ବନେଇବା, ସିନେମେଟିକ୍ ସେଠି ଦୁଇଟା ବନେଇବା ନା, ଖାଲି ସମୁଦ୍ରରେ ଦୁଇଟା ବନେଇବା, ଆଉ ଏଇଠି ଆଉ ଦୁଇଟା ବନେଇବା, ହେଲେ ହେଇଯିବ। ଆଉ ବହୁତ ଖୁସି ଏବଂ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ଏବେ ଆମେ କେଉଁଠି ଯିବା ଜାଣିଛ? ଆମେ ଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆଜି ରହିଯିବୁ ବୋଧେ, ବୁଝିପାରୁଛ?
ସବୁ ସିନ୍ ଅଛି। ଆଉ ଆକ୍ଟର ଦେଖ, ଏଠି ଆକ୍ଟର ଫାକ୍ଟର ସବୁ ଆସିଛନ୍ତି ଭାଇ, ପୁରା ମସ୍ତ, ପୁରା ରିଲ୍ସ ଫିଲ୍ସ ସୁଟ୍ କରୁଛନ୍ତି। ମୋର ଆଖି ସାମ୍ନାରେ ବହୁତ ଗୁଡ଼ିଏ ସୁଟ୍ ହେଇ ସାରିଲାଣି। ମାନେ ମୁଁ ଯେତେବେଳେ ଆସୁଥିଲୁ, ସେ ଯେତେବେଳେ ଦର୍ଶନ କରତେ ଗଲୁ ନା, ସେତେବେଳେ ବି ବହୁତ ମାନେ ଏଠି ସୁଟ୍ କରୁଥିଲେ। ତ ଗାଇସ୍, ବହୁତ ବୁଲି ବୁଲା ସାରିକି ଆଉ ଖରା ବି ବହୁତ ଜୋର ହେଉଛି ଭାଇ, କାଳିଆ ପଡ଼ି ସାରିକି ଏବେ ଯାଉଛୁ ଆମେ ଆମର ଯେଉଁ ଜିନିଷପତ୍ର ରଖା ହେଇଛି ଧରବା ଆଉ ସମୁଦ୍ର ଆଡ଼େ ଯିବା। ତାପରେ ସମୁଦ୍ର ଆଡ଼େ ଟିକେ ବୁଲି ସାରିକି ଆମେ ଯିବା ଚନ୍ଦ୍ରଭାଗା ଆଡ଼େ, ବୁଝିପାରୁଛ ତ? ଚାଲ, ଏବେ ପହଞ୍ଚିଲୁ ଆମେ ଏଠି। ଦେଖ, ଏଇଟା ନା, ହଁ, ଦୀପୁ ଭାଇ କହୁଛି କି ଆଉ ଚାଲି ଚାଲି କେଦାରନାଥ ଟ୍ରାଭେଲ୍ କର, ହେଲେ ଏକା ଦିନରେ ଭାଇରାଲ ବୋଲି କହୁଛି। ଏ ଭାଇ, ସିଷ୍ଟମ୍ ତ ବହୁତ ବଢ଼ିଆ ବୁଦ୍ଧି ନା ଭାଇ, ଖାତରା ସିନ୍। ଆଉ ଏବେ ଯିବା ସମୁଦ୍ର ଆଡ଼େ, ଟିକେ ବୁଲାବୁଲି କରିବା ଆଉ ତାପରେ ଯିବା ଚନ୍ଦ୍ରଭାଗା। कहाँ पहुंच गए?
ଇଏ ଦେଖାଯାଉଛି ନା ସେପଟେ?
କିଟା?
ଜାହାଜ ପୁରା ଛୋଟିଆ ଛୋଟିଆ ସେପଟେ ଦେଖାଯାଉଛି।
ଡଙ୍ଗା ଦେଖା ଦେଇତେନି ଆଉ। This is the view, nice, beautiful. ଏବେ ଆମର ଚନ୍ଦ୍ରଭାଗା ଯିବାର ପ୍ଲାନ୍ ଅଛି, ତ ଆମେ ସେଥିପାଇଁ ବିଚ୍ ଯାଇତେ ନାହିଁ ହେଲା। ଆଉ ଏଇଟା ହେଉଛି ମାନେ ଏଇଟା ଟିକେ ଫାଙ୍କା ଏରିଆଟା, ଆଉ ସେଇ ଯୋଗୁରୁ ଆମେ ଏଠି ଠିଆ ହେଲୁ, ଟିକେ ପବନ ଫବନ ଟିକେ। ଆଉ ଏଠି ପୁରା ଖାଲି ଅଛି ନା, ତ ଫଟୋ ଦୁଇଟା ବି ଉଠେଇବା, ସେଇ ଯୋଗୁରୁ ଏଠି ଠିଆ ହେଇଥିଲୁ। ଆଉ ବହୁତ ବ୍ୟୁଟିଫୁଲ୍ ନଜାରା ଭାଇ, ଏକ ନମ୍ବର।
ସିନେମାଟିକ୍ ଦୁଇଟା ବନେଇବେ।
କି ବନେଇଦେବି?
ସିନେମାଟିକ୍।
ସିନେମାଟିକ୍। ଏବେ ଚନ୍ଦ୍ରଭାଗାରେ ବନେଇଲେ ନାହିଁ କିଆ? ହଁ, ଏଠି ଦୁଇଟା ବନେଇବା, ତାପରେ ଯିବା। ଆଉ ଫଟୋ ଦୁଇଟା ଉଠେଇବା, ଫାଙ୍କା ଅଛି ନା। ତ ଏଇଆ ସିନ୍। ଆଉ ଚଲ, ଏଇନା ଫଟୋ ଉଠେଇବା, ତାପରେ ଦେଖିବା ଭାଇ। ଆଉ ଚନ୍ଦ୍ରଭାଗାରେ ଆଜି ରହିବାର ପ୍ଲାନ୍ ଅଛି ତ ଭାଇ, ସେଠି ଭ୍ୟୁ ବି ଦେଖା ହବ, ସନରାଇଜ୍, ସନ୍ ସେଟ୍ ସବୁ କିଛି। ଦେଖ, ଇଆଡ଼େ ଦେଖିଲେ କେହି ନାହିଁ, ଇଆଡ଼େ ଦେଖିଲେ ଲୋକ ଅଛନ୍ତି, ହେଲେ ମାନେ ଏତେ ଇଏ ନାହିଁ। ଆଉ ଏଇଠି ଭାଇ ପୁରା ଖାଲି ଏରିଆ, ଏଇଠି ଫଟୋ ଦୁଇଟା ଉଠେଇବା ଏଇନା, ପୁରା ଏକ ନମ୍ବର। ତ ଗାଇସ୍, ଆମର ଏଠି ଫଟୋ ସୁଟ୍ ସରିଲା, ଆଉ ଆମେ ଯାଉଛୁ ଆଉ ଖାଇକି ପଳେଇବୁ ଏକାଥରେ, ମାନେ ଚନ୍ଦ୍ରଭାଗା ପଳେଇବୁ। ଆଉ ଫୋନ୍ରେ ଚାର୍ଜ 1% ଅଛି, ମାତ୍ର 1% ଅଛି। ଆଉ ମାନେ ଗାଡ଼ିରେ ଚାର୍ଜ ବସେଇବି, ତ ଆଉ କିଛି ସୁଟ୍ କରିପାରିବି ନାହିଁ ଚାର୍ଜ ହେଲେ ଯାଇକି, ବୁଝିପାରୁଛ ତ? ଚାଲ ଆଗକୁ ବଢ଼ିବା। ତ ଗାଇସ୍, ଆମେ ଚନ୍ଦ୍ରଭାଗା ପହଞ୍ଚିକି ଗୋଟେ ରୁମ୍ ନେଲୁ ଆଉ ଏଇଠି ଅଛୁ ଏବେ। ରୁମ୍ଟା ଦେଖେଇ ଦେଉଛି ମୁଁ। କାଲି ତ ଆମେ ରହିଗଲୁ ଆମ ସାଙ୍ଗଟା ଘରେ, ହେଲେ ଆଜି ରୁମ୍ ନେଇତେ ପଡ଼ିଲା। କ'ଣ ପାଇଁ ନା ଆଉ ଥରେ ଏଇନା ଭୁବନେଶ୍ୱର ଯା କିଏ ଯିବ, ବୁଝିପାରୁଛ ତ? ରୁମ୍ଟା କିଛି ଏମିତି ଅଛି, ଦେଖ। ଆଉ ଦୀପୁ ଭାଇ ଏଠି କି ଭାଇ ସିଷ୍ଟମ୍ ନା, ଟିଭିଟା ଦିଆହେଇଛି ଭାଇ, ଟିଭିଟା ଚାଲିବ କି ନାହିଁ ଠିକ୍ ନାହିଁ। ଏସିଟା ଦିଆହେଇଛି, ଏସିଟା ଚାଲିବ କି ନାହିଁ ଠିକ୍ ନାହିଁ। କ'ଣ ପାଇଁ ନା ଥଣ୍ଡା ହେଇ, ବୁଝିପାରୁଛ ତ? ଥଣ୍ଡା ଲାଗୁଛି ଏମିତି ବି ତ ଏସିଟା ତ ଚଲେଇବାର ମାନେ ସୁଯୋଗ ମିଳିବ ନାହିଁ। ଆଉ ଏଠି ଅଛି ବାଥରୁମ୍ ଭାଇ, ଏମିତି କିଛି ସିନ୍ ଅଛି ନର୍ମାଲ। ଆଉ ଏଠି ବସବାର ସୋଫା ଫୋଫା, ବେଡ଼୍ ଭାଇ, ଆମର ଜିନିଷପତ୍ର ଫିଙ୍ଗା ଫୁଙ୍ଗି ହେଇଛି, ଏଇଆ ସିନ୍ ଅଛି। ଆଉ ଲାଇଟ୍ ଫାଇଟ୍ କେମିତି ଡିଜେ ଲାଇଟ୍ ଜଳୁଥିଲା ଏଇନା। ଓ ଦେଖ ଦେଖ, ମସ୍ତ ନା? ଏଇଭଳିଆ ସିନ୍। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି ଚନ୍ଦ୍ରଭାଗା ଆଉ କୋଣାର୍କ ଆମେ ବୁଲତେ ଯିବୁ, ଆଉ ତାପରେ ଆଉ ଥରେ ଭୁବନେଶ୍ୱର। ମାନେ କାଲି ଆମେ କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲବା ହେଲା, ଆଉ ତାପରେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ପରଦିନ ସକାଳେ ଆମେ ଘରକୁ ଯିବା। ତ ଏଇ ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। Thank you so much for watching, bye.